ଖାକିରେ ଲାଗିଲା ରକ୍ତର ଛିଟା। ପ୍ରେମରୁ ଆରମ୍ଭ, କବରରେ ଶେଷ। 12 ଦିନ ଅପହରଣ ପରେ ଜଙ୍ଗଲ ଭିତରୁ ମିଳିଲା ଗଳିତ ଶବ। ପ୍ରେମ, ପ୍ରତାରଣା ଆଉ ଶେଷରେ ହତ୍ୟାର ରୂପ ଦେଇ ପୁଣି ପ୍ରେମକୁ କଳଙ୍କିତ କରିଛନ୍ତି ଆଉ ଜଣେ ପ୍ରେମିକ। ଗତ ସେପ୍ଟେମ୍ବର 6 ତାରିଖରେ ହଠାତ୍ ଭୁବନେଶ୍ୱରରୁ କୁଆଡ଼େ ଗାୟବ ହୋଇଯାଇଥିଲେ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ। ଅନେକ ଖୋଜାଖୋଜି ପରେ ପରିବାର ଲୋକେ ଆସି କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଶୁଭମିତ୍ରାଙ୍କୁ ଖୋଜିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ହଠାତ୍ ଆଜି ଏହି ନିଖୋଜ ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାଗ। ହତ୍ୟା ସନ୍ଦେହରେ ପ୍ରେମିକ କନେଷ୍ଟବଳଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଭଲ ପାଉଥିବା ଜଣେ କନେଷ୍ଟବଳ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେଣୁ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ୍ ସେହି କନେଷ୍ଟବଳଙ୍କ ସୂଚନାକୁ ଆଧାର କରି କେନ୍ଦୁଝର ଯାଇଥିବା ଜଣାପଡ଼ିଛି। ପ୍ରେମିକ କନେଷ୍ଟବଳ ଜଣକ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝରର କେଉଁ ଜଙ୍ଗଲରେ ଫୋପାଡ଼ିଥିବା ସୁରାଗ ପାଇ କେନ୍ଦୁଝର ପୋଲିସ ସହାୟତାରେ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି। ଗତ 6 ତାରିଖ ଦିନ ଶୁଭମିତ୍ରା ଡିସିପି ଅଫିସକୁ ଡ୍ୟୁଟି କରିବାକୁ ଆସି ସନ୍ଧ୍ୟା 7ଟାରେ ଭଡ଼ା ଘରକୁ ଫେରିଥିଲେ। ଏହାପରଠାରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନେଷ୍ଟବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନିଯାଇଥିବା କୁହାଯାଉଛି। ତେବେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଖୋଜି ବାହାର କରିବା ପାଇଁ ପୋଲିସକୁ ଦୀର୍ଘ 12 ଦିନ ଧରି କସରତ କରିବା ପାଇଁ ପଡ଼ିଥିଲା। ନିଜ ବିଭାଗରେ ଘଟିଥିବା ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏତେ ବିଳମ୍ବ କାହିଁକି ହେଲା? କଣ ସତରେ ଦୋଷୀ ଏତେ ଶକ୍ତିଶାଳୀ ନା ଦୋଷୀ ନିଜେ କମିଶନରଙ୍କ ଅଫିସରେ କାର୍ଯ୍ୟ କରୁଥିବାରୁ ଏଭଳି ତଦନ୍ତ ମନ୍ଥର ହୋଇଛି? ତାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ପୋଲିସ ପାଖରେ ଏତେ ସାରା ଅତ୍ୟାଧୁନିକ ଯନ୍ତ୍ରାଂଶ ରହିଥିବା ସତ୍ତ୍ୱେ କାହିଁକି ଏତେ ବିଳମ୍ବ ହେଲା? ପୋଲିସ ପାଖାପାଖି ରହିଥିବା ଦୋଷୀକୁ କେମିତି ଠାବ କରିପାରିଲା ନାହିଁ ପୋଲିସ? ତେବେ ଅଭିଯୁକ୍ତଙ୍କୁ ଧରି ପୋଲିସ କେନ୍ଦୁଝରରୁ ଭୁବନେଶ୍ୱର ଆଣିବା ପରେ କୋର୍ଟ ଚାଲାଣ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। Bureau report, Suchana TV 24x7।